ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So friends, ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଠିକ୍ଠାକ୍ ଅଛୁ, ପୁରା ଭଲରେ ନାହୁଁ, ଠିକ୍ଠାକ୍ ଅଛୁ। କାହିଁକି ନା ଶରୀର ଅସୁସ୍ଥ ରହୁଛି ସବୁବେଳେ। କାଲି ବି, ହଁ, କାଲି କରିଛି, ବ୍ଲଗ୍ କରିଛି, ହେଲେ ଆଜି ବି ଇଚ୍ଛା ନାହିଁ। ଜାଣିପାରୁଥିବେ, ଦେହଟା କାହିଁ ବିଲକୁଲ ମାନେ କ'ଣ କହିବି, ଫ୍ରି ଲାଗୁନାହିଁ, ଗୋଟେ ଇଣ୍ଟରେଷ୍ଟ ହେଉନାହିଁ। ଯେକୌଣସି କାମ କଲା ଇଣ୍ଟରେଷ୍ଟ ଗୋଟେ ଆସୁନାହିଁ, ଭଲ ହିଁ ଲାଗୁନି। ଆଉ ଏମିତି ଦିନରେ ଟିକେ ଟିକେ ଠିକ୍ ଲାଗୁଛି, ହେଲେ ଠିକ୍ ଖରାବେଳେ ବେଳତା ହେଲା ବେଳକୁ, 4ଟା ଖଣ୍ଡେ ହେଲା ବେଳକୁ ଦେହ ଭଲ ଲାଗୁନି, ତଣ୍ଟି ଫଣ୍ଟି ବଥା ହେଇଯାଉଛି, ଏମିତି ଲାଗୁଛି, ଭଲ ଲାଗୁନି, ଗୋଟେ ଫ୍ରି ଲାଗୁନି। ତ ଏମିତି କୌଣସି କାମ ଗୋଟେ ଆଗ୍ରହ ଆସୁନାହିଁ। ଆଉ ମୋ ଝିଅ ତ ସେସବୁ ଶୁଣିବନି। ଆଗ୍ରହ ଆସୁ ଯାହା ଆସୁ, ଦେହ ଭଲ ହଉ ଖରାପ ହଉ, ଖାଇବା ମାନେ ଖାଇବ, ନହେଲେ ଅନଲାଇନ୍ ଅର୍ଡ଼ର କରିଦେବ, ଏଇଆ ହେଉଛି କଥା। ତ ଚାଲନ୍ତୁ, ଆଜି ଭାବୁଥିଲି କରିବିନି, ପୁଣି କହିଲି ନା, ଆପଣମାନେ ଜାଣିଛନ୍ତି ମୁଁ ଆଉ କ'ଣ କହିବି। ଯାହା କିଛି ଟିକି ନିକି ମୁଁ କରେ, ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ ମୁଁ। ସେ ପାଇଁ ମୁଁ କହିଲି ନା, ଯାଉଛି, ଯାହା ଯେତେଟା ଗୋଟେ ହେବ ହେବ, ଯେତିକି ମିନିଟ୍ ହେବ ହେବ, କରିଦେବା ଗୋଟେ। ଆଉ ତ ଭାବିଲି, ଆଉ ଆଜି ବେସନ ତରକାରୀ କରିବା ପାଇଁ ଧନ କାଲିରୁ କହିଲାଣି, ତ ଭାବିଛି ଆଜି ବେସନ, କାର୍ତ୍ତିକ ମାସ, ଆଇଁଷ ଫାଇଁଷ ଖିଆ ହେବନି, ଆଉ ବେସନ ତରକାରୀ କରିବି। ଆଉ ଓଉ ଆଣିଥିଲି, ଖଟା କରିବି ବୋଲି ଭାବୁଛି, ଦେଖିବା। ତ ଯଦି ନହେଲା ବାଇଗଣ ଭାଜିଦେବି ଆଉ ବେସନ ତରକାରୀ କରିଦେବି। ଆଉ ଧନର ଆଚାର ଅଛି, ତାର ଆଚାର ବହୁତ ମାନେ ପ୍ରିୟ ତାର, ତ ସେ ଖାଇଦେଉଛି। ତ ଚାଲନ୍ତୁ ଦେଖିବା। ଆଉ ଆଜି ଦହିବରାଟା ଖାଇବା ପାଇଁ ବହୁତ ଇଚ୍ଛା ହେଲା, ଜ୍ୱର ପାଟିକି ଦହିବରା ବରା ଭଲ ଲାଗୁଛି, ତ ଦହିବରା ନେଇକି ଆସିଛି। ତ ଦହିବରା ଖାଇବା। ଆଉ ଭାତ ହେଇଗଲାଣି, ଗାଳି ନାହିଁ, ତ ଭାତ ହେଇଗଲାଣି। ଏବେ ଗଲେ ମସଲା ବାଟିକିନା ରଖିଛି, ତାପରେ ବେସନ ତରକାରୀ କ'ଣ କେମିତି କରୁଛି ମୁଁ, କେମିତି ମୋ ପ୍ରୋସେସ୍ରେ କରୁଛି, ତ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ତ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ସହିତ ଏମିତି କନେକ୍ଟ ରୁହନ୍ତୁ। ତ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଦେଖିକି ଏନ୍ଜୟ କରନ୍ତୁ। ତ ଏବେ ଆଉ ଲେଟ୍ କରିବାନି, ଦହିବରାଟା ଆଗରେ ଖାଇଦେବା, ଖାଇଦେଇକି ରୋଷେଇ ଷ୍ଟାର୍ଟ କରିଦେବା। ଦହିବରା ଦେଖି ପାଟିରୁ ଲାଳ ବାହାରି ହେଲେଣି। ମନ ଯେତେବେଳେ ଯାହା ହେଉଛି ଖାଆନ୍ତୁ, ଆଜି କଥା କାଲି କହିହେବନି। ମୋର ତ ଏଇ ମେଣ୍ଟାଲିଟି, ଆପଣମାନେ କିଏ କ'ଣ ଭାବୁଥିବ ମୁଁ ତ ଜାଣିନାହିଁ। ମନ ଯେତେବେଳେ ଯାହା ହେବ ଖାଇଦେବା। ବିମାରୀ ତ ଅଛି, ହେବ। ବିମାର ନହେଲେ ଡକ୍ଟର ସବୁ କ'ଣ କରିବେ? ମାଗଣା ସବୁ ପଇସା ପାଇବେ, ଆଉ ପଇସା ବି ଆମେ ବି ଦେଉଛନ୍ତି। ତ ଦେଇ ଚାଲିଥିବା, ଏଇଭଳିଆ ଖାଇ ବି ଚାଲିଥିବା। ଯେତେବେଳେ ଯାହା ଇଚ୍ଛା ହେଲା ଖାଇବା କଥା ଖାଇବା। ଭାବିଲେ ବହୁତ ଲାଗେ, ନ ଭାବିଲେ କିଛି ନାହିଁ। ଭାବିଲେ ବହୁତ କିଛି ଭାବିବାକୁ ପଡ଼ିବ। ଆଉ ମୁଁ ବି ଜାଣିଛି, ଯଦି ଆମେ ଯେଉଁଟା ଭାବୁଥିବା କି ଏଇଟା ହେଇଯିବ କି, ସିରିୟସଲି ସେଇଟା ହେବ। କିଛି ଭାବିବାନି, ଯାହା ଇଚ୍ଛା ହେଲା ଖାଇବା, ଯାହା ମଜାମସ୍ତି କରିବା। କାଲି କଥା କିଛି ଭାବିବାନି, ଯାହା ଆଜି। ସବୁବେଳେ କହିଛନ୍ତି ବର୍ତ୍ତମାନକୁ ନେଇକି ଏନ୍ଜୟ କର, ଫ୍ୟୁଚର୍ କଥା ଭାବନି। ତ ଖାଇବା ସରିଗଲା ଏବେ, ବହୁତ ବଢ଼ିଆ ଲାଗୁଥିଲା। ଘିଅ।
ବି ହେଇନଥିଲା ବହୁତ ଦିନ ହେଲା। ମନ ଶାନ୍ତି ହେଇଗଲା, ଯାହା କିଛି ଇଚ୍ଛା ଥିଲା। ତାପରେ ଟିକେ ପାଣି ପିଇଦେବା। ପିଇ ଦେଇକି ରୋଷେଇ କାମ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଭାତ ଏବେ ହେଇଯିବନି, ଭାତ ଗାଳିଦେବା। ଗାଳି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଲେଟ୍ ହେଇଗଲାଣି, କାହିଁକିନା କାନ୍ଦୁଛି, କେତିକି ଜୋର କାନ୍ଦୁଛି। ତ ବାବା ଆସିବେ, ଯା ତୁ ସଣ୍ଡେ ଦିନ ଯିବା, ସମସ୍ତେ ଯାଇ ନେଇକି ଆସିବା। ସାଇକେଲ ପାଇଁ ମୁଣ୍ଡ ଖରାପ କରିଦେଲାଣି ତେଜସ୍ ଆଜି। ତ ମୋ ରୋଷେଇ ବି ଲେଟ୍ ହେଲାଣି, ଗୋଟେ ପାଖାପାଖି ହେଇଗଲାଣି ବୋଧେ, ଗୋଟେ ହେଇଗଲାଣି, 1:10 ହେଲାଣି, ମୋ ରୋଷେଇ ହେଇନାହିଁ। ମୋ ଝିଅ ଆସି ମୋ ମୁଣ୍ଡ ଖରାପ କରିଦେବ। ଇଏ ପିଲା ଅଲରେଡ଼ି ମୋ ମୁଣ୍ଡ ଖରାପ କରିସାରିଲାଣି। ତାରି ଭିତରେ ଆଳୁ ବସେଇଦେଲି, ଆଉ ଭିଡ଼ିଓ ବି କରିହେଲାନି, କାହିଁକିନା ସିଏ ଲଗେଇଲାଣି କେତେବେଳୁ। ତା ମାମା ବାବା କହୁଛନ୍ତି କି ଧନତେରସ ଦିନ ତାର ସାଇକେଲ ଆସିବ। ମୁଁ ବି କହିଲି ଭଲ ଦିନରେ ଗୋଟେ ଜିନିଷ ଆସିବ ତ ମନେ ରହିବ, ଗୋଟେ ମେମୋରେବଲ୍ ହେଇକି ରହିବ। ତ ନା, ମୁଁ ଆଜି ଯିବି ଆଣିବାକୁ ଧନତେରସ, ଆଉ 2ଟା ଦିନ, ଶୁକ୍ରବାର, ଶନିବାର ଯିବ, ରବିବାର ଦିନ ଧନତେରସ। ତ ମୁଁ କହିଲି ରବିବାର ଦିନ ଯିବେ ଆଣିବେ। ସିଏ ଆଉ ବୁଝୁନି, ନା ମୁଁ ଯିବି, ମୁଁ ଯିବି, ଆଜି ଯିବି, ମୁଁ ଯିବି, ଏମିତି ହେଇକି ମୋତେ ବି ଆଉ ରୋଷେଇ କରିଦେଲାଣି। ମୁଁ ଏଠି ଆଳୁ ଭାଜି ଦେଇକି, ଏଠି ଆଳୁ ଭଜା ଆମର ରହିଛି, ଦେଖନ୍ତୁ ଆଳୁ ଭଜା ଏଠି ରହିଛି, ଆଉ ବାଇଗଣ ତ ଭାଜି ଦେଇଛି। ପାଣି ଅଲରେଡ଼ି ଦେଇ ଦେଇଛି କଡ଼େଇରେ, ହେଲେ ମୁଁ ଭିଡ଼ିଓ ମୋତେ କରେଇ ହିଁ ଦେଉନାହିଁ। ତାକୁ ଧରିଥିଲି, ଏବେ ତା ମାମା ଉପରକୁ ନେଇଗଲା ତା ବାବା ପଳେଇଲା ପରେ। ବହୁତ କଷ୍ଟରେ ଆଜି ସେ ରହିଲା। ପାଣି ଦେଇଦେଇଛି, ପାଣି ଟିକେ ଫୁଟି ଆସିଲେ ବଢ଼େଇ ଦେବା। ଟିକେ ଫୁଟି ଆସିଲେ ଏବେ ଟିକେ ମସଲା ମସଲି ଟିକେ କ'ଣ ପକେଇ ପାକେଇ ଦେବା। ଫାଷ୍ଟ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଆମର ସବୁ ପ୍ୟାକେଟ୍ ବାଲା ହିଁ ରହୁଛି। ଲଙ୍କା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେଲି। ଲୁଣ ବି ଟିକେ ପକେଇଦେବା। ଆଉ ଟିକେ ଜିରା ପାଉଡ଼ର ପକେଇଦେବା। ଜିରା ପାଉଡ଼ର ପକେଇଦେଲି। ଆଉ ଗୋଟେ ଚାମଚ ଦେଇଦେବା ରସୁଣ ଅଦା ପେଷ୍ଟ। ପଡ଼ିଗଲା ବାସ୍ ସବୁ। ଏବେ ଗୋଳେଇ ଦେବା ଭଲସେ। ପର୍ଟିକୁଲାର ମୁଁ ରେସିପି ମାନେ ଯେଉଁମାନେ ରେସିପି ଚ୍ୟାନେଲ୍ ଆକ୍ଚୁଆଲ୍ ସେମାନେ ଭଲସେ କହିପାରିବେ, ଭଲସେ ଦେଇପାରିବେ। ତ ମୁଁ ଯେମିତି ମାନେ ଏମିତି ଗୋଟେ ସାଧାରଣ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ତ ବ୍ଲଗ୍ ଦିଏ, ତ ଭାବିଲି ରେସିପି ମଝିରେ ଗୋଟେ ଗୋଟେ ଯାହା କିଛି ମୁଁ ତ କରେ ଦିଏ, ଆଉ ରେସିପି କ'ଣ ଯାହା କିଛି କରେ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ବି ସେଇଟା କରୁଛି। ତ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଛାଡ଼ିଦେଲେ ତା ବେସନକୁ ପକାଇବା। ତ ଦେଖିପାରୁଥିବେ ଏବେ ଫୁଟା ଆସିଗଲାଣି। ତ ଏବେ ପକାଇଦେବା ବେସନ, ପକାଇଦେବା, ପକାଇବା, ଗୋଳେଇବା, ଅଳ୍ପ ଅଳ୍ପ ପକାଇବା, ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ତ ଏବେ ମୁଁ ସବୁ ପକାଇ ଦେଇଛି। ତ ଏବେ ଗୋଳେଇ ଦେବା ଭଲସେ, କାହିଁକିନା ଜନ୍ତାଟା ଠିକ୍ ହେବା ଦରକାର, ତେବେ ଯାଇ ଟେଷ୍ଟ ଲାଗିବ। ତ ଦେଖନ୍ତୁ ଏବେ ପାଣି ଟିକେ ଟିକେ ଶୁଖି ଆସିଲାଣି, ଆହୁରି ଶୁଖିବାକୁ ଛାଡ଼ିଦେବା। ଆଉ ଟିକେ ଏମିତି ଏମିତି କରିବା। ଆଉ ଆକ୍ଚୁଆଲ୍ ଫ୍ରେଣ୍ଡସ୍ କ'ଣ ହେଉଛି ନା ମୁଁ ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ହିଁ ଚଲେଇ ହେଉନି। ସୋ ଫୋନ୍ଟାକୁ ଟିକେ ପଜ୍ କରିଦେଇକି ଭିଡ଼ିଓ ତ ମୁଁ ଗୋଳେଇ ଗାଳେଇ ପୁଣି ଯେତିକି ମାନେ ସମ୍ଭବ ଯେତିକି ସେତିକି କରୁଛି। ତ ଇଏ ହେଇଆଇଲାଣି। ଆଉ ଇଏ ଦାନା ଦାନା ଟିକେ ରହିଲେ ହିଁ ଭଲ ଲାଗିବ। ତ ଟିକେ ଆଉ ଟିକେ ପାଣି ହେଇଗଲେ ଶୁଖିଗଲେ ତ କାଢ଼ିଦେବା ଆଉ ଗୋଟେ ଜାଗା। ସୋ ଦେଖନ୍ତୁ ଏବେ ପୁରାପୁରି ପାଣି ଶୁଖିଯାଇଛି, ତ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ସୋ ଦେଖନ୍ତୁ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ତ ଏବେ ଟିକେ ହାତରେ ତେଲ ଲଗେଇ ତାକୁ ଟିକେ ଥାପି ଥାପି ଦେବା। ତ ଦେଖନ୍ତୁ ୟାକୁ ମୁଁ ଏମିତି ଥାପି ଦେଇଛି। ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ କାଟିବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ଟିକେ ଥଣ୍ଡା ହେଇଯାଉ, 5 ମିନିଟ୍ ଖଣ୍ଡେ ଯାଉ। ତ ସେଇ 5 ମିନିଟ୍ ଭିତରେ ଯେଉଁ ତା ଦେହରେ ଜନ୍ତି ଥିଲି ଯେଉଁ ଫ୍ରାଏ ପ୍ୟାନ୍ର, ତ ସେଇଟା ଲାଗିଯାଇଛି। ତ ତାକୁ ଟିକେ ଧୋଇ ଧାଇ ଦେଇକି କ୍ଲିନ୍ କରିଦେଲେ, ପୁଣି ତା ଦେହରେ ଟିକେ ତେଲ ଦେଇକି ତାକୁ ଟିକେ ଛାଣିଲା। ଛାଣିବି ତ ନାହିଁ। ଆକ୍ଚୁଆଲ୍ ଫ୍ରେଣ୍ଡସ୍ କ'ଣ ହେଉଛି ନା ମୋର ଲିଭର୍ ଫ୍ୟାଟ୍ ଟିକେ ଟିକେ ବଢ଼ିଯାଉଛି ମଝିରେ ମଝିରେ। ସୋ ମୋତେ ଡକ୍ଟର ମାନେ ସିରିୟସଲି କହିଛନ୍ତି କି ମାନେ କରି କହିଛନ୍ତି କି ତେଲ ମସଲା ବହୁତ କମ୍ ଖାଇବ। ତ ମୁଁ ବି ମାନୁନି, ଖାଇଦେଉଛି। ଯେତିକି ତ ଖାଇବା କଥା ଖାଇବା, ହେଲେ ଯେଉଁଟାକୁ ଆମେ ଯେତିକିରେ ଯଦି ଚଳିଯିବ, ଯଦି ଆମେ ନ ଛାଣିକି ଯଦି ତେଲ ଟିକେ ଅଧିକା ଦେଇକି ତାକୁ ଯଦି ଭଲସେ ଭାଜି ପାରିବା ତ ସେଇଟା ବି ଚଳିବ। ସୋ ମୁଁ ସେମିତି କରିବି, ପୁରା ତେଲରେ ଛାଣିବି ନାହିଁ, ଆଉ ତେଲ ଟିକେ ଅଧିକା ଦେଇକି ତା ଦେହରେ ଟିକେ ଖାଲି ଏପଟ ସେପଟ କରିବି। ସୋ ତାକୁ ତ ଧୋଇବା ପାଇଁ ପଡ଼ିବ। ତ ବେଶୀ ଆଉ ଗପିବି ନାହିଁ, ଟାଇମ୍ ଅଲରେଡ଼ି ହେଇଗଲାଣି ଝିଅ ଟାଇମ୍। ତ ମୁଁ ଯାଉ ତାକୁ ଟିକେ ସଫାସଫି କରିଦିଏ। ତ ଫ୍ରାଏ ପ୍ୟାନ୍ ରେଡ଼ି ପୁରା କ୍ଲିନ୍ ହେଇକି। ତ ଏବେ ଯିବା ଆ ପାଖକୁ ଆସିବା, ମେନ୍ କାମ ଆ ପାଖରେ ଅଛି। ତ ଏବେ ଛୁରୀ ନେଇ ଆସିବା, ଦେଖିବା।
ଅଣ୍ଡା ତ ହେଇଗଲାଣି, ଏବେ କାଟିବା, ଦେଖିବା କ'ଣ ହେଉଛି। ଏ କାଟିବା ପାଇଁ ହିଁ ବହୁତ ବଢ଼ିଆ ଲାଗେ, ପନିର ଭଳିଆ କାଟିବ। ସୋ ଫ୍ରେଣ୍ଡ, ମୁଁ କାଟି ଦେଉଛି, କାଟି ଦେଇକି ପୁଣି ଦେଖାଉଛି। ଏବେ ତେଲ ପକାଇ ଦେଇଛି, ଆଉ ଟିକେ ଗରମ ହେଇଗଲେ ପକାଇଦେବା ସବୁ। ଆଉ ଏଠି ମୁଁ ବାଇଗଣର କଞ୍ଚା ଲଙ୍କା ଭାଜି ରଖିଦେଇଛି। ଆଉ ଟମାଟୋ ନଥିଲା ଯେହେତୁ, ଗୋଟେ ଟମାଟୋ ଥିଲା, ତ ଏ ତରକାରୀରେ ପକାଇଲି। ତ କ'ଣ କରିବା, ତ ଖାଇଦେବା ସେମିତି ଦଳି ଦାଳି ଗୋଟେ। ଆଉ ଦେଖନ୍ତୁ, ଏଇଟା ବହୁତ ଜୋର ପାଚିଗଲାଣି, ପକାଇଦେବା। ତେଲ ତ ପାଚି ଯାଇଛି, କିନ୍ତୁ ଟିକେ ତାକୁ ଇଏ କରିବା ପାଇଁ ଛାଡ଼ି ଦେଇଛି, କାହିଁକିନା ଏଇ ଜିନିଷ ଆମର ଟିକେ ମାନେ ତେଲ ପଚେଇଦେବା, କିନ୍ତୁ ହେଲେ କମ୍ ଇଏ କରିକିନା ଏକୁ କରିବାର ଅଛି। ଟିକେ ତେଜ କମ୍ କରିବା। ତ ଟିକେ କମିଗଲା, ତ ଏବେ ପକାଇଦେବା। ତ କିଛି ପକାଇ ଦେଇଛି, ଆଉ କିଛି ବି ଏଠି ରଖିଛି। ତ ଏକାଥରେ ଧରିବନି, ଭାଙ୍ଗି ଭୁଙ୍ଗି ଯିବ। ତ ହାଲକା ହାଲକା ଅଳ୍ପ ଅଳ୍ପ କରିକି କରିବି। ତ ଏଠି କିଛି ପକେଇଦେବି, ଏଠି କିଛି ରଖିଛି। ଏଇଟା ହେଇସାରିଲା ପରେ ଏଇଟା ପକେଇବି। ଆଉ ଗୋଟେ ଆପଲ୍ ଆଣିକି ରଖିଥିଲି ଖାଇବି ବୋଲି। ସକାଳ ଛତୁଆ ଟିକେ ଖାଇଥିଲି, ଆଉ ଆପଲ୍ ଗୋଟେ ରଖିଥିଲି ଫ୍ରିଜ୍ରୁ କାଢ଼ି ଖାଇବି ବୋଲି, ତ ସେଇଟା ଆଉ ମନେ ପଡ଼ିଲାନି, ହେଲେ ଦହିବରା କିଣିକି ଖାଇଦେଲି। ତ ଏବେ ଟିକେ ଲଉଟେଇ ଦେବା ଗୋଟେ ଗୋଟେ ସାଇଡ଼୍। ହାତରେ ଟାଇମ୍ ବହୁତ କମ୍, ଗାଡ଼ି ଟିକେ ସ୍ପିଡ଼ କରିବାକୁ ପଡ଼ିବ। ତ ଏମିତି ଗୋଟେ ଗୋଟେ କରି ଲଉଟେଇ ଦେବା। ପୁରା ଏବେ ଲଉଟେଇ ଦେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍, ବଢ଼ିଆ ଦେଖାଯାଉଛି ନା? ତ ଏବେ ଆଉ ଟିକେ ତେଲ ଦେଇଦେବା। ତ ଏବେ ଇଏ ବି ତାତିଗଲାଣି, ଏବେ ଏଇକୁ ଯେଉଁ ବାକି ତକ ଅଛି ପକେଇଦେବା। ତ ଭାତ ଭାତ ଲୋଭ ସମ୍ଭାଳି ପାରିଲିନି। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ସନ୍ଧ୍ୟାବେଳେ ଖାଲି ଏମିତି କରିକି ଖାଇଲେ ମସ୍ତ ଲାଗିବ। ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଲଉଟେଇ ଦେବା। ମାଲୋ ମାଲୋ ମାଲୋ। ତ ଦେଖନ୍ତୁ, ଇଏ ବି ହେଇଗଲାଣି। ତ ଏକୁ ଗୋଟେ ଜାଗାକୁ କାଢ଼ି ପକେଇବା। ତ କିଛି ସୋରିଷ ତେଲ ପକେଇଦେବା। ସୋରିଷ ତେଲ ଏଇଥିପାଇଁ ପକେଇଲି, କାହିଁକିନା ଟିକେ ସୋରିଷ ତେଲରେ ଭଲ ଟେଷ୍ଟ ଆସେ, ସୋରିଷ ତେଲ ପକେଇଲି। ତ ଏବେ ତେଲ ପାଚିଗଲାଣି। ତ ଇଏ ରହିଲା ତେଜପତ୍ର ଆଉ ଗୋଟା ମସଲା କିଛି, ଗୋଟା ଧନିଆ, ଅଳେଇଚ ଆଉ ଡାଲଚିନି ସବୁ ପକେଇଦେବା। ତ ଏବେ ମସଲା ଦେଇଦେବା। ତ ଏବେ ଦେଇଦେବା ଟିକେ କାଶ୍ମୀର ଲାଲ ମିର୍ଚି। ବେଶୀ ରାଗ ହେଲେ ଧନ ପାଟି କରିବ। ତ ଦେଇଦେବା ଧନିଆ ପାଉଡ଼ର। ତ ଏବେ ଗୋଳେଇ ଦେବା। ସୋ ଏବେ ଟିକେ କରି ମସଲା ଦେଇଦେବା, ଭଲ ଲାଗିବ। ଆଉ ଦେଇଦେବା ଗରମ ମସଲା। ତ ୟାକୁ ଆଉ ଟିକେ ଗୋଳେଇ ଦେବା। ଏବେ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଏବେ ତ ଏଇଟା ହେଇଗଲାଣି ମସଲା। ୟାକୁ ଗୋଟେ ସାଇଡ଼୍ କରିଦେଇକି ଯେଉଁ ଟମାଟୋ ପ୍ୟୁରି ବନା ହେଇଛି, ତା ପକାଇଦେବା।
ତାକୁ ଟିକେ ଗୋଳେଇ ଗାଳେଇ ଦେବା। ଭାବୁଛି ଏଟା କମ୍ପ୍ଲିଟ୍ ହେଇପାରିବନି, ଝିଅ ଆସିଲା ପରେ ହିଁ କମ୍ପ୍ଲିଟ୍ ହେବ ଲାଗୁଛି। ତ ଦେଖିବା, ଜାରି ରଖିବା, ଟାଇମ୍ ତ ହେଇନାହିଁ। ତାକୁ ଟିକେ ଗୋଳାଗୋଳି କରିଦେବା। ଟିକେ ସେଣ୍ଟଟା ବାହାରିଗଲେ ମସଲା ଦେହରେ ଗୋଳେଇ ଦେବା। ସୋ ଦେଖନ୍ତୁ, ଏବେ ଟିକେ ପାଣି ଟାଣି ନେଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ତ ଏକୁ ମସଲା ଦେହରେ ଆମେ ଗୋଳେଇ ଦେବା। ଗୋଳେଇ ଦେବା, ଟିକେ ଏକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଲାଗୁଛି ମସଲା ହେଇଗଲାଣି, ଆପଣମାନେ ବି ଦେଖିପାରୁଥିବେ। ତ ଏକୁ ଏବେ ଆଳୁ ଦେଇଦେବା, ଗୋଳେଇ ଦେବା। ତ ଏକୁ କ'ଣ କରିବା ନା, ଏକୁ ଟିକେ ଛାଡ଼ିଦେବା। ମସଲାଟା ଆଳୁରେ ଯେମିତି ମିକ୍ସ, ଆଳୁଟା ମସଲାରେ ମିକ୍ସ ହେବା ଦରକାର, ମସଲା ବି ଆଳୁ ଭିତରେ ପଶିବା ଦରକାର। ତ ଏକୁ ଛାଡ଼ିଦେବା ଆଉ ୟାକୁ ଘୋଡ଼େଇ ଦେବା ଟିକେ। 1 ମିନିଟ୍ କି 2 ମିନିଟ୍ ଭିତରେ ୟାକୁ କାଢ଼ିବା। ତ ଢାଙ୍କଣଟା ଏବେ କାଢ଼ିଦେବା। କାଢ଼ି ଦେଇକି ଦେଖିବା କ'ଣ ହେଲାଣି। ଆଳୁଟା ହେଇଗଲାଣି। ତ ଏବେ ଆଳୁ ଟିକେ ଗଳିଗଲାଣି, ମାନେ ହେଇଗଲାଣି, ମସଲା ବି ତା ଭିତରେ ପଳେଇଲାଣି। ତ ଏବେ ପାଣି ଦେଇଦେବା। ସୋ ପାଣି ଦେଇଦେବା। ଟମାଟୋ ଯେଉଁ ପ୍ୟୁରି ବନେଇଥିଲି, ତ ତାରି ପାଣି ଥିଲା, ଟିକେ ଦେଇଦେବା। ତା ଭିତରେ ପାଣି ମିଶାଇ ଦେଇଥିଲି। ତାକୁ ଗୋଳେଇ ନେବା ଏବେ। ସୋ ଦେଖନ୍ତୁ, ହେଲା ନାହିଁ, ଆଉ ଟିକେ ତାକୁ ପାଣି ଦେବାକୁ ପଡ଼ିବ, କାହିଁକିନା ବେସନଟା ଟାଣିବ ପାଣି। ତ ଆଉ ଟିକେ ପାଣି ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଯାଇକି ବେସନଟାକୁ ପକାଇବା, ନହେଲେ ପୁରା ସଫ୍ଟ ହେଇ ଭାଙ୍ଗି ଯାଇପାରେ। ଭାଙ୍ଗିଯିବ ତ ଆଉ। ତ ଏକୁ ବି ଛାଡ଼ିଦେବା। ତ ତରକାରୀ ହେଇ ହିଁ ପାରିଲାନି। ଲାଷ୍ଟକୁ ପାଣି ଦେଇ ଦେଇକି, ଆଳୁ ଯେଉଁ ପକେଇଛି ପାଣି ଦେଇ ଦେଇକି ଗଲି। ଆଜି ଚାବି ପକେଇନା ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି, ଟାଇମ୍ ହେଇଗଲାଣି ଝିଅର। ସିଏ ଆସିକି ସେଠି ଗାଈ ଫାଇ ଆସିଲା ବେଳକୁ ଡର ଲାଗୁଛି ତାକୁ, ଯାଇ ନେଇ ଆସେ। ଆଉ ଆମ ଭିଡ଼ିଓ ସହିତ କନେକ୍ଟ ଆପଣମାନେ ରୁହନ୍ତୁ। ତ ଝିଅକୁ ନେଇକି ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ ତ ଅଛି ଏମିତି। ତ ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଇଟା କଣ୍ଟିନ୍ୟୁ ହେବ। ତ ଆସିଲେ ଦେଖିବି କ'ଣ ହେଲା କ'ଣ ନାହିଁ। ଆସିଲା ବେଳକୁ ହେଇଥିବ ପୁରା, ମାନେ କମ୍ରେ ଦେଇକି ଆସିଛି, 200ରେ ଦେଇକି ଆସିଛି। ସେ ଆରାମସେ ହେଉଥାଉ, ଯାଇ ଝିଅକୁ ନେଇକି ଆସେ। ଏ ଟୋକା କ'ଣ କରୁଛି କି ଦେଖ କ'ଣ। ମିଲୁ, ଏ ମୋ ହିରୋ ଆସିଗଲା। ମୋ ବାବାକୁ ନେଲେ ମୋ ମନ ଭଲ ଲାଗେନୁ। ମୋ ଗୁଡୁ, ମୋ ବାଇଆ ଏକୁଟିଆ। ସତ କଥା, ଏମିତି ଅଭ୍ୟାସ ହେଇଗଲାଣି, ସେ ନଗଲା ବେଳକୁ ହିଁ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି। ସବୁବେଳେ ସେ କାଖରେ ଗଲାବେଳକୁ ଭଲ ଲାଗୁଛି। ବାବା ଯିବା, ନାନୀ ଆସାରୁ ଓହ୍ଲେଇ ସାରି ବାଡ଼େଇବ ଧରିକି ଯଦି ନ ଯାଇଥିବା। ହେଁ, ବାଡ଼େଇବ ନା ନାନୀ ତୋତେ? ଧନ ଆସିଗଲା। ଧନ, ବାବା, ଧନର। ମୁଁ ସେଇଠି ବସିଥିଲି ପରା, ଏଠି ଖରା ହେଉଛି ବସି। ହଁ, ଷ୍ଟିଚ୍ କରିବା ପାଇଁ ଦେଇଛି ବା।
କଣ କହିଲେ ନା ଜଣା?
ହଁ, ମୁଁ ଧନ, ସେଇ ଯୋଉ ଇଏଟା ନୁହଁ ନା, ଯୋଉ ଲେଖା ହେଇଛି, ଯୋଉ ବଡ଼ଟା ନୁହଁ, ସେଇଟା କୋଉଠି ମୁଁ ଜାଣିନାହିଁ। ତ ମୁଁ ଦେଇଛି, ତତେ ଗଲେ କହିଦେବୁ। କ'ଣ ହଉଛି ନା ସେ ଗୋଟେ ହଉଛି କ'ଣ?
ନେ, ମୁଁ ତୋ ପାଇଁ ବଞ୍ଚେଇକି ରଖ। ନେ, ପପକର୍ନ ନେ।
କି ପ୍ରେମ ଲୋ ବୋପା ମା ଲୋ, ବାବା ଲୋ, କଣ ଲୋ? ନାନୀ ଖୋଇଦେଲା।
ପପକର୍ନ।
ଖାଇ ପକେଇଲା ନାନୀ, ଖାଇଦେ ନାନୀ, ଖୋଇଦେ ହେଲା। ବାବା ତ ସବୁ ଜାଣିଛୁ।
ଚାଲ।
ଆରେ ଯାଉଛି ବା, ଆଉ କୁଆଡ଼େ ଯିବି? କୁଆଡ଼େ ଭାଇ? ଏଠୁ ଯାଇନି ବେ, ପୁନିଆ ଦେଇଛି।
ନିଚ ଆଖି କାଇଁ ଆଖି?
ବାବା, ତୁ ଟିକେ କରିଦେନି ମମି ଭଳିଆ।
ନା, ସେ ରୁହ ରୁହ।
ସୁନା, କେତେ କଥା କହୁଛୁ ବାବା?
ସେ ପୁରା ବଡି ପାର୍ଟ ନିଚୁ, ଆଖି କାଇଁ ଆଖି? ନା ନିଚୁ, ହେଇରେ ନିଚୁ, ଆଖି କାଇଁ ଆଖି?
ବାବା।
ନାକ କାଇଁ ନାକ? ଦାନ୍ତ କାଇଁ ଦାନ୍ତ?
ଦାନ୍ତ କାଇଁ? ଏଇ କ୍ୟାମେରା।
ଦାନ୍ତ କାଇଁ ଦାନ୍ତ?
ନା, ସେ ସମସ୍ତଙ୍କୁ ଦେଖେଇବନି। ଆସେ, ତାକୁ ଲାଜ ଲାଗୁଛି। ହେଁ, ଏଇଠିକି ଆସୁନୁ।
ଆଣ୍ଟି, ଦାନ୍ତ ଦେଖେଇଦେବା, ଦାନ୍ତ ଦେଖେଇଦେବା ବାବା। ନିଚୁଟା।
ଇଏ କଣ କି ଦାନ୍ତ ଠେକୁଆ?
ବେଲି କାଇଁ ବେଲି?
ବାବା ତ ବେଇ। ବାବା, ତୁ କେତେ ବଦମାସ ହେଇଗଲୁଣି।
ମୁଣ୍ଡ କାଇଁ? ମୁଣ୍ଡ କାଇଁ ମୁଣ୍ଡ?
ଇସ୍, ବାଡ଼େଇ ଦେବୁନି ମୁଣ୍ଡକୁ।
ହେଡ୍, କାନ କାଇଁ କାନ?
ସରି।
ଛଇ।
ଆସ ବେ, ତରକାରୀ ବସେଇ ଦେଇକି ଆଇଛି, ଆସ। ଜଲ୍ଦି ଆସ।
ମିଷ୍ଟେକ୍ କହିଦେଇଥିଲା ପରେ ଛଇ।
ତରକାରୀ ବସେଇ ଜଲ୍ଦି ଚାଲ। ସବୁ କଥା ସେ ଶିଖିଗଲାଣି ଆଜିକାଲି। ବହୁତ ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ କଥା କହୁଛି, ଏତେ ସୁନ୍ଦର, ପେଟ ଭରି ଯାଉଛି ତା କଥାରେ। ଦେଖିବା ତରକାରୀ କେତେ ଦୂର ଗଲା, କ'ଣ ହେଲା କ'ଣ ନାହିଁ। ବାহ, ଠିକ୍ ଠାକ୍ ଅଛି। ଏବେ ଆଉ ଅପେକ୍ଷା ନ କରି ପକେଇଦେବା। ଧନ, ଏଇ ବେସନ ଇଏ ଖାନି ବଢ଼ିଆ ଲାଗୁଛି। ରଖିବି, ରଖିବି। ଦହିବରା କ'ଣ ତୋ ପାଇଁ ରଖିବି? ତାକୁ ସବୁ ପକେଇଦେବା। ସେ ତ ଖାଇବନି, ମନା କଲା, ଗୋଟେ ଖାଇକି ଆଉ ଖାଇବନି। ମୋର କିନ୍ତୁ ଭାରି ଇଚ୍ଛା ଅଛି ତ ଗୋଟେ କାଢ଼ିଆ ଖାଇବା ପାଇଁ। ତାକୁ ଟିକେ ହାଲକା ସା ଗୋଳେଇ ଦେବା। ତରକାରୀ ତ ବହୁତ ସୁନ୍ଦର ଦେଖାଉ, ତେଲ ସବୁ ଉପରକୁ ଉଠି ଆସିଲାଣି। ଧନ, ଜଲ୍ଦି ଜଲ୍ଦି ଯା।
ଟ୍ୟାଙ୍କ ପିଇବେ ଏବେ।
ହଁ, ଟ୍ୟାଙ୍କ ପିଇବୁ? ତରକାରୀଟା କୋଉ ନୂଆ।
ଆଇଲି ଏତେ କଷ୍ଟରେ, ନୂଆ କଥା।
ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଫୁଟିଗଲେ କାଢ଼ିଦେବା। ସो ଆମର ଖାଇବା ରେଡ଼ି। ଭାତ ଫାତ ବାଢ଼ି ଆଣିଛି ଆଉ ଧନ ବି ରେଡ଼ି ଖାଇବା ପାଇଁ। ଧନ, ଖାଇକି ଟେଷ୍ଟ କରି ତୁ କହ ଫ୍ରେଣ୍ଡସ୍ ମାନଙ୍କୁ କେମିତି ଲାଗୁଛି।
Wait, Let me taste first.
ହଁ, ଜଲ୍ଦି ଟେଷ୍ଟ କର ଆଉ କହ। ମିଲୁ ମୋତେ ଆଉ ଏଠି ସମ୍ଭାଳା କରିଦେଉନାହିଁ ତାକୁ। ସତ କଥା କହିବୁ। ହଁ।
Not bad.
Not bad ମାନେ ଚଳିବ।
ଟେଷ୍ଟି।
ସତ କଥା କହୁ ତ?
ଡେଲିସିୟସ୍।
ଓକେ, ମୋ ଝିଅ ତ କହିଲା, ଆପଣମାନେ ଜାଣିଲେ।
ଏଟା ପୁରା ମାଛ ତରକାରୀ ଭଳିଆ ଲାଗୁଛି।
ମାଛ ତରକାରୀ ଭଳିଆ ଲାଗୁଛି ନା? ଏଇଟା ଭେଜ୍ ଫିସ୍ ହେଲା।
ଖାଇବିନି, ଯାଉଛି।
ନା ବେ, ମିଛରେ ବେ, ଇଏ କ'ଣ ମାଛ ନା କ'ଣ? ତ ମୁଣ୍ଡ ଖରାପ କି? ବେସନ ଏଟା ଜାଣିପାରୁନୁ କି ତୁ ଧନୁଆ? ଦେଖନି, ମାଛ ତୁ ଭାବୁଛୁ। ଖାଆନି ଦେଖିଆ।
କଣ୍ଟା ନାହିଁ ତ।
ହେଁ, ଦେଖୁଛୁ, ମୋ ବାବାକୁ ଧରେ, ବାବା ଖାଇଦଉ। ନା ନା, ଧନ ଦେ ନା, ରାଗ। ସେ ଝିଅ ତ କହିଲା ଭଲ ଲାଗୁଛି। ଆଉ ଏବେ ଖାଇବା ଷ୍ଟାର୍ଟ କଲୁ।
କଣ ହେଲା? ଖଟା ଟିକେ ଆଣିଦେଲୁ।
ଖାଇଦେଉଛୁ, ଖାଇସାରିଲା ପରେ ଯଦି ହବ ତ ତାହେଲେ କଣ୍ଟିନ୍ୟୁ କରିବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।